ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯାତ୍ରା ଓ 19ତମ ଲୋକ ମହୋତ୍ସବ ଆଜିଠାରୁ ଗୋପାଳଗଡ଼ସ୍ଥିତ ମାଙ୍କ ପୀଠରେ ଆରମ୍ଭ ହୋଇଛି। 12 ତାରିଖ ପର୍ଯ୍ୟନ୍ତ ଚାଲିଥିବାରୁ ଏହି ମେଳା ଯୋଗୁଁ ସମଗ୍ର ତାଳଚେର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ମାଙ୍କ ମନ୍ଦିରଠାରୁ ମାତ୍ର କିଛି ମିଟର ଦୂରରେ ଉଭାସ୍ଥଳ ହୋଇଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଆଜି ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଉଭାସ୍ଥଳ ନିକଟରେ ଭୋଗ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ସମ୍ପୂର୍ଣ୍ଣ ଭାବେ ପଲିଥିନ୍ ମୁକ୍ତ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଉଭାସ୍ଥଳ ନିକଟରେ ବିକ୍ରି କରୁଥିବା ଭୋଗ ଦୋକାନ, ଅନ୍ନ ଓ ଜଳଛତ୍ର ଦେଉଥିବା ସଂଗଠନଗୁଡ଼ିକୁ ମଧ୍ୟ ପଲିଥିନ୍ ବ୍ୟବହାର ନ କରିବାକୁ ସଚେତନ କରାଯାଇଛି। ଜନସାଧାରଣଙ୍କ ଭିଡ଼କୁ ଦେଖି ତିନୋଟି ପାର୍କିଂ ସ୍ଥଳ କରାଯାଇଛି। ଶିଶୁମାନଙ୍କ ମୁଣ୍ଡନ ପାଇଁ କୁଟେଇଶୁଣି ମନ୍ଦିର ପାଖରେ ଥିବା ପଡ଼ିଆରେ ବ୍ୟବସ୍ଥା କରାଯାଇଛି। 9 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଲୋକ ମହୋତ୍ସବ ନିମନ୍ତେ ମନ୍ଦିର ପଛ ପାଖରେ ସୁସଜ୍ଜିତ ମଣ୍ଡପ ନିର୍ମାଣ କରାଯାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପ୍ରତିଷ୍ଠିତ କଳାକାରଙ୍କ ସହିତ ଆଞ୍ଚଳିକ କଳାକାରଙ୍କୁ ମଧ୍ୟ ନିଜର ପ୍ରତିଭା ପ୍ରଦର୍ଶନ କରାଇବାର ବ୍ୟବସ୍ଥା ରହିଛି ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦେଇଛନ୍ତି। ଅସାମାଜିକ ତତ୍ତ୍ୱଙ୍କ ଉପରେ ନଜର ରଖିବାକୁ ମନ୍ଦିର ସହିତ ଉଭୟସ୍ଥଳ ଏବଂ ଭିଡ଼ ସ୍ଥାନରେ କ୍ୟାମେରା ଲଗାଯାଇଛି। ହିଙ୍ଗୁଳା ଯାତ୍ରା ଅବସରରେ ମହାରାଣୀ ଟ୍ରଷ୍ଟ ପକ୍ଷରୁ ଜଳଛତ୍ର, ଅନୁଗୁଳ ମହାରାଣୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ଜଳଛତ୍ର ଖୋଲାଯାଇଥିବା ବେଳେ ରାସ୍ତା ଦେଇ ଦେବୀଙ୍କ ପୀଠକୁ ଯାଉଥିବା ହଜାର ହଜାର ଭକ୍ତଙ୍କୁ ଥଣ୍ଡା ପାଣି, ଦହି ସରବତ, ତରଭୁଜ ଆଦି ବଣ୍ଟନ କରାଯାଇଥିଲା। ବିଶିଷ୍ଟ ବ୍ୟବସାୟୀ ସତ୍ୟାନନ୍ଦ ଦଳ ବେହେରା ଏହାକୁ ଉଦ୍ଘାଟନ କରିଥିଲେ। ଯାତ୍ରାରେ ପଲ୍ଲିଶ୍ରୀ ମେଳା, ମୀନା ବଜାର, ଜଳଖିଆ ଦୋକାନ, ମନୋହରୀ ଦୋକାନ ସହ ବିଭିନ୍ନ ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ଟେଣ୍ଟ ବ୍ୟବସ୍ଥା କରାଯାଇଛି।
ବିରଞ୍ଚି କୁମାର ସାହୁ, ମୋ ଘର ହେଉଛି କୁମୁଣ୍ଡା ଗ୍ରାମ ପଞ୍ଚାୟତ। ମୁଁ ଆଞ୍ଚଳିକ ଠିକା ଶ୍ରମିକ ସମୂହର ସଭାପତି।
ସାର୍, ଆଜି ପବିତ୍ର ହିଙ୍ଗୁଳା ଯାତ୍ରା ଅବସରରେ କ'ଣ କହିବେ, ଲୋକମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ମା ତ କ'ଣ କରନ୍ତି ସମସ୍ତ ଭକ୍ତମାନେ ଜାଣିଛନ୍ତି, ମୁଁ ତ ଆଡ଼ଭାଇସ୍ କ'ଣ ଦେବି ଲୋକମାନଙ୍କୁ। ଗୋଟିଏ କଥା କହିବି, ଇଏ ତ ଆବାହନ କାଳରୁ କେତେ ବର୍ଷ ହେଲାଣି, କ'ଣ ହେଲାଣି ତା'ର ଇତିହାସ ତ ମୁଁ କହିପାରିବି ନାହିଁ। ଖାଲି ଗୋଟିଏ କଥା କହିବି, ମୋର ଜନ୍ମ ପରଠାରୁ ଯେତେ ପର୍ଯ୍ୟନ୍ତ ମୋର ଜ୍ଞାନ ଆସିଛି, ସେ ମାଆଙ୍କୁ ସମସ୍ତଙ୍କର ଭରସା ରହିଛି। ଏ ତାଳଚେର ମାଟିରେ ମାଆଙ୍କର ଭରସା ରହିଛି। ଏକମାତ୍ର ଅଧିଷ୍ଠାତ୍ରୀ ମା ହିଙ୍ଗୁଳା ବର୍ଷକୁ ଏକମାତ୍ର ଆବିର୍ଭାବ ହୁଅନ୍ତି। ମନ୍ଦିରରୁ ଆସି ବାହାରେ ଜନସାଧାରଣମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଖୋଲାଖୋଲି ଭାବରେ। ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଇଏ 19ତମ ଲୋକ ମହୋତ୍ସବ ଆଜିଠାରୁ ଦୀର୍ଘ 9 ଦିନ ଧରି ଜନସାଧାରଣ ଖୁସି ପାଇଁ ମାଆଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ବାରମ୍ବାର ଉପସ୍ଥିତ ରହିବେ। ଆଉ ମୁଁ ଆଞ୍ଚଳିକ ଠିକା ଶ୍ରମିକ ସଂଘର ସଭାପତି ହିସାବରେ ଗୋଟିଏ କଥା କହିବା ପାଇଁ ଚାହେଁ। ଆଜି ଯେଉଁ ଆପଣମାନେ ଆମ ମିଡ଼ିଆ ବନ୍ଧୁମାନେ ଆପଣମାନେ ଆମଠାରୁ ବାଇଟ୍ ନେଉଛନ୍ତି, ଆମେ ଦୀର୍ଘ ଦିନ ଦୀର୍ଘ ବର୍ଷ ହେଲା ବାରମ୍ବାର ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛୁ। ଏଠି ଭକ୍ତମାନଙ୍କର ସୁବିଧା ପାଇଁ ମୁଁ ଜାଣିଛି ନିଶ୍ଚିନ୍ତ ଭାବରେ ସମସ୍ତେ ନିଜର ମାନସିକତା ନେଇ ଏଠି ମାଆଙ୍କ ପାଖରେ ଅଧିଆ ପଡ଼ନ୍ତି, ଉପବାସରେ ଆସନ୍ତି। ତେଣୁ ସେମାନଙ୍କୁ ଆମେ ଅନ୍ନପ୍ରସାଦର ବ୍ୟବସ୍ଥା କରିଛୁ। ସକାଳ 8 ଘଣ୍ଟିକା ସମୟରୁ ଅନିର୍ଦ୍ଦିଷ୍ଟ ରାତ୍ରର ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ଅନ୍ନପ୍ରସାଦ ଦେବୁ। ଭକ୍ତମାନଙ୍କର ସମସ୍ୟା ମନ ଭିତରେ ଯେଉଁ ପେଟର ଜ୍ୱାଳକୁ ଆମେ ନିଶ୍ଚିନ୍ତ ଭାବରେ ପୂରଣ କରିବା ପାଇଁ ଚେଷ୍ଟିତ ହେବୁ। ଇଏ ଆମର କାମ ନୁହଁ, ଇଏ ମା ହିଙ୍ଗୁଳାଙ୍କର କାମ, ମା ହିଙ୍ଗୁଳାଙ୍କର ଆଶୀର୍ବାଦ। ଏ ଆଞ୍ଚଳିକ ଠିକା ଶ୍ରମିକ ସଂଘ ଗତ ବର୍ଷ ପରି ଏ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗାମୀ ଦିନ ବି ଚାଲୁ ରହିବ ଯେ ପର୍ଯ୍ୟନ୍ତ ମା ହିଙ୍ଗୁଳାଙ୍କର ଆଶୀର୍ବାଦ ଥିବ। ଏଠି ବହୁତ ଭାଇ ଭଉଣୀ ଆମର ଏଠି ଆସି ସ୍ୱେଚ୍ଛାକୃତ ଭାବରେ ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି, 50,000ରୁ ଅଧିକ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିବାର ଏଠି ବ୍ୟବସ୍ଥା ରହିଛି। ଏଠି କାହାକୁ ବାଧ୍ୟବାଧକତା କରେ ନାହିଁ ଯେ କି ଆପଣମାନେ ଆସି ସହଯୋଗ କରନ୍ତୁ, ସାହାଯ୍ୟ ବି କରନ୍ତୁ। କିନ୍ତୁ ଗୋଟିଏ କଥା ମୁଁ ସତ ଭାବରେ କହିବା ପାଇଁ ଚାହେଁ, ଏଠି ସ୍ୱେଚ୍ଛାକୃତ ଭାବରେ ଶହ ଶହ ମହିଳା ଭଉଣୀମାନେ ଆସନ୍ତି। ଏଠି ସକାଳ ସମୟରୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନ୍ନପ୍ରସାଦ ବିତରଣ କରୁଛନ୍ତି। ଆଉ ବନ୍ଧୁମାନେ, ମୋର ଯୁବବନ୍ଧୁମାନେ ଆସି ମଧ୍ୟ ତାଙ୍କର କର୍ତ୍ତବ୍ୟରେ କୌଣସି ଅବହେଳା କରିନାହାନ୍ତି। ଆଉ ଆମେ ଗର୍ବ ଆଉ ଗର୍ବିତ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ମୃଦୁଳା ଠାକୁର ମଧ୍ୟ ଆଜି ଏ ଅନ୍ନପ୍ରସାଦର ଶୁଭାରମ୍ଭ କରିଥିଲେ। ଇଏ ମଧ୍ୟ ଆମ ପାଇଁ ଗର୍ବର କଥା। ଆମେ ତାଙ୍କୁ ନିବେଦନ କରୁ।
ଆପଣଙ୍କ ପରିଚୟ?
ମୁଁ ହେଉଛି ରାକେଶ କୁମାର ଦେଉରୀ, ଯୁବ ସେବାୟତ, ମା ହିଙ୍ଗୁଳା ତାଳଚେର ତରଫରୁ।
ପୂଜା ବିଷୟରେ କ'ଣ କହିବେ?
ଆଜି ହେଉଛି ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ସେ ହେଉଛନ୍ତି ବିଷ୍ଣୁଦମନ ଚତୁର୍ଦ୍ଦଶୀରେ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏଥର ପାଞ୍ଜି ଗଣନା ଅନୁସାରେ ଏଥର ମାନେ କାଲି ବି ବିଷ୍ଣୁଦମନ ଚତୁର୍ଦ୍ଦଶୀ ଅଛି। ବିଷ୍ଣୁଦମନ ଚତୁର୍ଦ୍ଦଶୀ କାଲି ସକାଳ ରାତି ସକାଳ 8ଟା ପର୍ଯ୍ୟନ୍ତ ଅଛି। ଯେହେତୁ ଆମର ନୀତିକାନ୍ତିଟା ଠିକ୍ ଉପରାହ୍ନ ବେଳେ ହୋଇଥାଏ ଆଉ ସନ୍ଧ୍ୟାବେଳେ ହେଇଥାଏ। ତ ଆଜି ଅନୁଷ୍ଠିତ ହେଇଛି ପୁରୀ ଯେଉଁ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା। ତ ଆଜି ଯାତ୍ରାରେ ମୁଖ୍ୟ ପୂଜକ ଦେଓଘରୁ ମାଆଙ୍କର ଆଲମ, ମାଆଙ୍କ କୁଟେଶୁଣୀ ଆଉ ମା ହିଙ୍ଗୁଳା ମୁଖ୍ୟ ପୂଜକ ଧରି ଆସନ୍ତି ବିରାଟ ପଟୁଆରରେ ବଡ଼ ଆଡ଼ପ ମଣ୍ଡପକୁ। ତ ସେଇଠି ମାଆଙ୍କ ଚଳନ୍ତି ପ୍ରତିମା ଆଗରେ ମୁଖ୍ୟ ପୂଜକ ସିଏ ତାଙ୍କର ପୁଞ୍ଜି ଚାଉଳ ଦେଇଥାନ୍ତି, 60ଟି ପୁଞ୍ଜି ଚାଉଳ ବରୁଣ ପତ୍ର ଦେଇଥାନ୍ତି। ମା ହିଙ୍ଗୁଳାଙ୍କ ବ୍ୟତୀତ ଆମର ମା କୁଟେଶୁଣୀ, ମା କରଡ଼େଇ, ମା କୁଟେଶୁଣୀ, ମା କରଡ଼େଇ ଆଉ ମା ଅନ୍ଧାରେଶ୍ୱରୀ ଆଉ ତାଙ୍କର ମା ଆସ୍ଥାନ ହେଉଛି ମା କଳାପଟ ଠାକୁରାଣୀଙ୍କ। ସରିଲା ପରେ ସବୁ ପୂଜା ଅନୁଷ୍ଠିତ ହେଇସାରିଲା ପରେ, ଭୋଗ ଲାଗି ସାରିଲା ପରେ, ତାପରେ ଆମର ପତିଆର ପୂଜା ହେଇଥାଏ। ତ ପତିଆର ପୂଜା ଠିକ୍ ନୀତି ନିର୍ଦ୍ଦିଷ୍ଟ ଭାବେ ଆସି ତାଙ୍କର ପତିଆର ପୂଜା ଦେହୁରୀ ମୁଖ୍ୟ ପୂଜକ ଯିଏ ଅଛନ୍ତି ସିଏ ତାଙ୍କର କରିଥାନ୍ତି ପତିଆର ପୂଜା। ତାପରେ ସେଇଠୁ ପତିଆର ସେ ନିଜେ, ଆମେ ତ ଆପଣ ଜାଣିଛନ୍ତି ପୂର୍ବ ଦିଗରେ ଏଥର ଆବିର୍ଭାବ ହୋଇଛନ୍ତି, ପତିଆର ସେ ନିଜେ ପତିଆର ନିଜେ ମାରି ସେ ଉଭାସ୍ଥଳୀକି ଯାଇଥାନ୍ତି। ତାପରେ ଏଇଠୁ ପୁଣି ମାଆଙ୍କର କୁଟେଶୁଣୀ ଆଲମ ଯେ ଫାଷ୍ଟ ଆସିଥିଲେ ମୋଡ଼ ଆଡ଼ମଣ୍ଡୁ ମାଆଙ୍କ ହିଙ୍ଗୁଳା, ମା କୁଟେଶୁଣୀ ଆଲମ ଆସିଥିଲେ, କିନ୍ତୁ ଉଭାସ୍ଥଳକୁ ମା କୁଟେଶୁଣୀଙ୍କ ଆଲମ ଯାଇଥାନ୍ତି। ମା କୁଟେଶୁଣୀ ଆଲା ପରେ ସେଇଠି ବି ତାଙ୍କର ପୁଞ୍ଜି ଚାଉଳ ଦେଇଥାନ୍ତି ମୁଖ୍ୟ ପୂଜକ। ତାପରେ ତାଳଚେର ରଜା ଆସନ୍ତି, ତାଳଚେର ରଜା ତାଙ୍କର ବି କିଛି ପୁଞ୍ଜି ଚାଉଳ ଦେଇଥାନ୍ତି। ତାପରେ କିଛି ସମୟ ପରେ ପୂର୍ଣ୍ଣାହୁତି ଦେଇ ହୋଇଥାଏ। ତାପରେ ଏଇଟା ହେଉଛି ମାଆଙ୍କର ଆଜି ପ୍ରଥମ ଦିନର ନୀତିକାନ୍ତି। ତାପରେ ଆମର ଜାଣିଛନ୍ତି ନବଦିନାତ୍ମକ ଯାତ୍ରା ହେଇଥାଏ। ତାର ଲାଷ୍ଟ ଦିନ ଆମର ଯେଉଁ ଶେଷ ଯାତ୍ରା ନବମ ଦିନରେ ଶୀତଳ ଯାତ୍ରା ଅନୁଷ୍ଠିତ ହେଇଥାଏ। ଆପଣ ଜାଣିଛନ୍ତି ଇଏ ହେଉଛି ମା ଅଗ୍ନିରୂପା ହିଙ୍ଗୁଳା, ହିଙ୍ଗୁଳା ବର୍ଣ୍ଣ, ତ ତାଙ୍କୁ ଶାନ୍ତ କରିବା ପାଇଁ ଶୀତଳ ଯାତ୍ରା ହେଇଥାଏ। ଶୀତଳ ଆକାରରେ ସେଇଠୁ ପୁଣି ସେ ଯେମିତି ନୀତିକାନ୍ତିରେ ଆସିଯାଇଥାନ୍ତି, ବଡ଼ ଆଡ଼ମଡ଼ ଆସି ମୁଖ୍ୟ ପୂଜା ତାଙ୍କର ଯେମିତି ଭୋଗ ଲାଗିଥାଏ। ତାପରେ ସେଇଠୁ ସେଇଦିନ ପତିଆର ପୂଜା ନଥାନ୍ତି। ତାପରେ ସେଇଠୁ ପୁଣି ମା କୁଟେଶ୍ୱରୀ ଚଳିତ ପ୍ରତିମା ମାଆଙ୍କ ଉବାସ୍ଥଳୀକି ଯାଇଥାନ୍ତି। ତାପରେ ସେଇଠୁ କିଛି ପୁଞ୍ଜି ଚାଉଳ ଦେଇ ଆଉ ଝୋଟ, ଗୁଡ଼ ଏସବୁ ଦେଇ ଶୀତଳ କରାଯାଇଥାଏ। ତାପରେ ଶେଷରେ ରାଜା ଆସି ତାଙ୍କର ବି କିଛି ପୁଞ୍ଜି ଚାଉଳ ଦେଇ ପୂର୍ଣ୍ଣାହୁତି ହେଇଥାଏ। ଏହା ହେଉଛି ମାଆଙ୍କର ବାର୍ଷିକ ଯାତ୍ରାର ନୀତିକାନ୍ତି। ତ ଠିକ୍ ଯାତ୍ରା ପୂର୍ବରୁ ଆମର ଜାଣିଛନ୍ତି ଯନ୍ତାଳ ପୂଜା ହେଇଥାଏ। ଯନ୍ତାଳ ପୂଜା ଠିକ୍ 9 ଦିନ ପୂର୍ବରୁ ତା ମା ଆବିର୍ଭାବ ହେଇଥାନ୍ତି। ତାପରେ ଏଇସବୁ ଆମର ନୀତିକାନ୍ତି ରହିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଅର୍ଜୁନ କିସ୍କୁ, ବିଜେପିର ଆଦିବାସୀ ମୋର୍ଚ୍ଚାର ଜିଲ୍ଲା ସଭାପତି।
ପବିତ୍ର ହିଙ୍ଗୁଳା
ମା ହିଙ୍ଗୁଳାଙ୍କର 19ତମ ଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ, ତାଳଚେରବାସୀଙ୍କୁ, ସମସ୍ତ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଅର୍ପଣ କରିବା ସହିତ ଆଜିର ଏଇ ଯେଉଁ ବଡ଼ ପ୍ରୋଗ୍ରାମରେ, ଆମର ବଡ଼ କାର୍ଯ୍ୟକ୍ରମରେ ଆଞ୍ଚଳିକ ଠିକା ମଜଦୁର ସଂଘର ସଭାପତି ବିରଞ୍ଚି ଭାଇ, ଯିଏକି ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ, ତାଳଚେର ମାଟିର ପୁଅ, ଯିଏକି ଏଇଟା ଆଜ୍ଞା ଆପଣ ଜାଣିଥିବେ, ଏଇଟା ବୋଧେ ପ୍ରଥମ ଥର ନୁହେଁ, ଆରମ୍ଭରୁ ତାଳଚେର ମାଟିର ପୁଅ ଏଇ ବିରଞ୍ଚି ଭାଇ ଆମର ଶ୍ରଦ୍ଧାଳୁଙ୍କ ପାଇଁ, ଭକ୍ତଙ୍କ ପାଇଁ ତାଙ୍କର ଅନ୍ନପ୍ରସାଦ ସହିତ ତାଙ୍କର ପ୍ରତ୍ୟେକ ଯେଉଁ ଯାତ୍ରାକୁ ଦେଖିବା ପାଇଁ ଆସୁଛନ୍ତି ସମସ୍ତ ଭକ୍ତଙ୍କ ପାଇଁ ସବୁକିଛିର ସୁବିଧା ବ୍ୟବସ୍ଥା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବିରଞ୍ଚି ଭାଇଙ୍କର କୌଣସି ଆମର ତାଳଚେର ଆମର ଯେତେ ସବୁ ରହୁଛନ୍ତି ମଜଦୁର ସଂଘ, ମଜଦୁର ଲୋକ ହେଉ, ଡ୍ରାଇଭର ଲୋକ ହେଉ, ହେଲ୍ପର ଲୋକ ହେଉ, ଯାହା କିଛି ବି ହେଉ, ସମସ୍ତଙ୍କ ସହିତ ସୁଖରେ ଦୁଃଖରେ ରହିକିନା ଭାଗିଦାରୀ ହେଇକିନା ଅଛନ୍ତି। ଏବଂ ଆଜି ବି ତାଳଚେର ମାଟିରେ ଏତେ ବଡ଼ ଯାତ୍ରା, ସବୁଠୁ ବଡ଼ ଯାତ୍ରା କହିଲେ ଆମର ମା ହିଙ୍ଗୁଳାଙ୍କ ଯାତ୍ରା। ସେଇ ଯାତ୍ରାରେ ମା ଆମର ବିରଞ୍ଚି ଭାଇ ସମସ୍ତଙ୍କ ସହିତ ଆଜି ସକାଳୁ ସନ୍ଧ୍ୟା ଯାକେ ଆମର ଏଇ ପର୍ବ 9 ଦିନ ଯାକେ ଭାଇ ଅଛନ୍ତି। ତାଙ୍କ ସହିତ ତାଙ୍କର ଅନ୍ନପ୍ରସାଦ ସହିତ ତାଙ୍କର ସମସ୍ତଙ୍କ ସବୁକିଛି ସହିତ ଭାଇ ଜଡ଼ିତ ହେଇଯାଇକିନା ଅଛନ୍ତି। ମୁଁ ଏତିକି କେବଳ ମୁଁ ପ୍ରାର୍ଥନା କରି ମା ହିଙ୍ଗୁଳାଙ୍କ ପାଖରେ ମୁଁ ଭିକ୍ଷା ପ୍ରାର୍ଥନା କରୁଛି, ମା ହିଙ୍ଗୁଳା ଆମର ବିରଞ୍ଚି ଭାଇଙ୍କୁ ଆଶୀର୍ବାଦ କରିକିନା ରଖିଥାନ୍ତୁ। ଆଗାମୀ ଦିନରେ ବିରଞ୍ଚି ଭାଇଙ୍କର ଚଲାପଥକୁ କୁସୁମିତ କରି ରଖିଥାନ୍ତୁ। ବିରଞ୍ଚି ଭାଇଙ୍କୁ ତାଳଚେର ବାସୀଙ୍କର ଆଶୀର୍ବାଦ ସର୍ବଦା ମିଳୁଥାଉ, ଏତିକି ମୁଁ ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି।
ଅନୁଗୁଳରୁ ମନୋଜ ଦେଉରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।